ଜବରଦଖଲ କାରଣରୁ ରାଜଧାନୀରେ ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ବସ୍ତି ହଟିଲେ କାମ ଆରମ୍ଭ ହେବ, ହେଲେ ଉଚ୍ଛେଦ ପାଇଁ ପହଞ୍ଚିଲେ ବସ୍ତି ବାସିନ୍ଦା ମିଳିତ ଭାବେ ବିରୋଧ କରୁଛନ୍ତି। 2 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି, ହେଲେ ସବୁକିଛି ନିର୍ଭର କରୁଛି ବସ୍ତି ଉଚ୍ଛେଦ ଉପରେ।
କେବେ ପୂରା ହେବ ସତ୍ୟନଗର ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ? କେବେ ସତ୍ୟନଗର ଶ୍ମଶାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ରୂପରେଖ ବଦଳିବ? କାରଣ ଲେକ୍ ଜୋନ୍‌ରେ ହିଁ ଗଢ଼ିଉଠିଛି ନବୀନ ନଗର, ଶାନ୍ତିପଲ୍ଲୀ ଓ ସତ୍ୟକାଳୀ ବସ୍ତି। ଏହି ବସ୍ତି ହଟିଲେ ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ ଆରମ୍ଭ ହେବ। କିନ୍ତୁ ଜବରଦଖଲ ହଟାଇବା ଏକ କାଠିକର ପାଠ ହୋଇଯାଇଛି। ବିଡିଏ ଉଚ୍ଛେଦକାରୀ ଟିମ୍ ପହଞ୍ଚିଲେ ବସ୍ତି ବାସିନ୍ଦା ଆରମ୍ଭ କରିଦେଉଛନ୍ତି ମିଳିତ ବିରୋଧ। ଯେଉଁମାନଙ୍କୁ ନୂଆ ଘର ମିଳିଛି, ସେମାନେ ପୁରୁଣା ଘର ଭଡ଼ା ଦେଇ ଘର ନ ଛାଡ଼ିବା ଜିଦ୍ରେ ଅଟଳ। ଫଳରେ ପୋଲିସ ପ୍ରଶାସନର ସମୟ ନଷ୍ଟ ହେବା ସହିତ ସରକାରୀ ଅର୍ଥ ବର୍ବାଦ ହେଉଛି।
ଏବେ ବି ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜ ସାମ୍ନାରେ ଶାନ୍ତିପଲ୍ଲୀ, ନବୀନ ନଗର ଏବଂ ସତ୍ୟକାଳୀ ବସ୍ତି ବାଧକ ହୋଇ ଠିଆ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଏହି ତିନୋଟି ବସ୍ତିକୁ ସରକାର ନ ଉଠାଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରକଳ୍ପ କାମ ଆରମ୍ଭ ହେବା ମଧ୍ୟ ଅସମ୍ଭବ। ଆଉ ଥରେ ଯଦି ଉଚ୍ଛେଦ ସରିଗଲା, ତାହେଲେ ନୂଆ ରୂପରେ, ନୂଆ ରଙ୍ଗରେ ଏ ଲେକ୍ ଜୋନ୍କୁ ଭୁବନେଶ୍ୱର ବାସିନ୍ଦା ଦେଖିପାରିବେ।
ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ 2017ରୁ ଚେଷ୍ଟା ଚାଲିଛି। ଯୋଜନା ଥିଲା ଭରତପୁର ଜଙ୍ଗଲରୁ ବାହାରିଥିବା ପ୍ରାକୃତିକ ଝରଣାର ପୁନରୁଦ୍ଧାର କରିବା। ଝରଣା ଜଳରେ ମିଶୁଥିବା ସ୍ୱେରେଜ ଓ ବର୍ଜ୍ୟ ଜଳକୁ ବିଶୋଧନ କରାଯିବ। ଏଥିପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇ ବିଶୋଧିତ ଜଳକୁ ହ୍ରଦକୁ ଛଡ଼ାଯିବ। ବଳକା ପାଣିକୁ ପୁନଃ ବ୍ୟବହାର କରାଯିବ। ହ୍ରଦ ହେବ। ବୋଟିଂ, ୱାଟର ସ୍ପୋର୍ଟସର ବ୍ୟବସ୍ଥା ସହିତ ଲ୍ୟାଣ୍ଡସ୍କେପିଂ ବି କରାଯିବ। ଲୋକେ ପାଇବେ ମନୋରଞ୍ଜନର ଭରପୁର ସୁଯୋଗ। ଶହୀଦନଗର ଏବଂ ସତ୍ୟନଗର ଅଞ୍ଚଳର ସବୁ ଘରକୁ ଟ୍ୟାପ୍ ଯୋଗେ ଜଳ ଯୋଗାଣ ହେବ। ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେବ 63 କୋଟି ଟଙ୍କା।
197 ଜଣଙ୍କୁ ଅଲରେଡ଼ି ଘର ଦିଆଯାଇଛି, ଯାହା ଆମ ପାଖକୁ ଇନଫର୍ମେସନ୍ ଆସିଛି। ସେମାନେ ଘର ନେଇସାରିଛନ୍ତି, ବର୍ତ୍ତମାନ ଖାଲି କରୁଛନ୍ତି, ଆମେ ତାକୁ ଭାଙ୍ଗିବାକୁ ଯାଉଛୁ। ପ୍ରୋଟେଷ୍ଟ କିଛି ନାହିଁ, କିଛି ଲୋକ ଟାଇମ୍ ମାଗୁଛନ୍ତି, ଦିନେ ଦୁଇ ଦିନ ଟାଇମ୍ ମାଗୁଛନ୍ତି, କିନ୍ତୁ କିଛି ଲୋକ ଛାଡ଼ି ସାରିଲେଣି, କୋଅପରେସନ୍ ଭିତରେ ଚାଲିଛି।
ପ୍ରସ୍ତାବିତ ପ୍ରକଳ୍ପକୁ 5 ବର୍ଷ ପୂରିଲାଣି। ଗତ ସପ୍ତାହରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଟେଣ୍ଡର ଡକାଯାଇଛି। 2 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରକଳ୍ପର ଭାଗ୍ୟ ନିର୍ଭର କରୁଛି ବସ୍ତି ଉଚ୍ଛେଦ ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।